ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ମୁଁ ଆସିବି ପ୍ରଫୁଲ୍ଲ ଘଡ଼େଇଙ୍କ ପାଖକୁ। ପ୍ରଫୁଲ୍ଲ ବାବୁ, 2006 ମସିହାର ଜାନୁଆରୀରେ ଏ ଘଟଣା ଘଟିଲା, କଳିଙ୍ଗନଗର ଘଟଣା ଘଟିଲା। 2006 ପୂର୍ବରୁ ଏବଂ ମେ 29, 2012 ପର୍ଯ୍ୟନ୍ତ ଆପଣ ଯେହେତୁ ବିଜୁ ଜନତା ଦଳର ଜଣେ ପୁରୁଖା ସଦସ୍ୟ ଏବଂ ବରିଷ୍ଠ ସଦସ୍ୟ, ଏବଂ ତା ପୂର୍ବ ମେ 29 ତାରିଖ ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର ମଧ୍ୟ ବହୁ କ୍ଷମତାଶାଳୀ ଥିଲେ ଏବଂ ସବୁ କଥା କିଛି ବୁଝୁଥିଲେ। ତେଣୁ ଆପଣ ଆଉ ତାଙ୍କ ଭିତରେ ଘନିଷ୍ଠତା ଥିବା ସ୍ୱାଭାବିକ, ଏ ବାବଦରେ ପ୍ରଶ୍ନ ମଧ୍ୟ ଉଠାଇବା କଥା ନୁହଁ। ତେଣୁ ଯେତେବେଳେ ଆପଣଙ୍କ ନିର୍ବାଚନ ମଣ୍ଡଳରେ ଏଭଳି ଏକ ଘଟଣା ଘଟିଲା, ପ୍ୟାରୀବାବୁଙ୍କଠୁ ଆପଣଙ୍କୁ କୌଣସି ବାବଦରେ କିଛି ସୂଚନା ମିଳିନଥିଲା ଯେ ମୁଖ୍ୟ ଶାସନ ସଚିବ?
ଏ ଘଟଣା ତ, ଏ ବକ୍ତବ୍ୟ ତ ପ୍ୟାରୀମୋହନ ବାବୁଙ୍କର, ଇଏ ମୋ ପାଇଁ ସମ୍ପୂର୍ଣ୍ଣ ଇଏ ନୂଆ ଖବର ପାଇଁ। ଇଏ 14ଟି ଜୀବନ ଚାଲି ଯାଇଛି। ମୁଁ ଏଥିରେ ବିବାଦମାନ କଥା କିଛି କହିବାକୁ ଚାହୁଁନି, କାରଣ ଏ ମୋ ଅଞ୍ଚଳର କଥା। ପ୍ରଥମେ ଆପଣ ଯୋଉ କହିଲେ ପ୍ୟାରୀମୋହନ ମହାପାତ୍ର ଆଜି ବକ୍ତବ୍ୟ ଉପରେ ଆଫିଡେଭିଟ୍ ଦେବା ଦରକାର କମିଶନରକୁ, ମୁଁ କହିଦିଏ ଭିନ୍ନ ମତ ମୋର ଆଦୌ ନାହିଁ ଏଥିରେ। ଘଟଣାକୁ ସ୍ପଷ୍ଟ କରିଦେବା ପାଇଁ, ପରିଷ୍କାର କରିଦେବା ପାଇଁ, ଘଟଣା ପାଇଁ ଦାୟୀ କିଏ, ପଛରେ କିଏ ରହିଛି, ୟାକୁ ଦେବା ଉଚିତ। ଭିନ୍ନ ମତ ମୋର ଆଦୌ ନାହିଁ ସେଥିରେ। ଦ୍ୱିତୀୟ କଥା କହିଦିଏ, ଶରତ ବାବୁ ଅଛନ୍ତି ଯେ ଆପଣ ଜାଣିଛନ୍ତି, ସେ ତ ମୋର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଏଠି ମଧ୍ୟ ପଛେଇ ନାହାନ୍ତି କହିବା ପାଇଁ। ସେହି ସମୟ ଟେଲିଫୋନ ଯାଞ୍ଚ କରାଯାଉ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଧାୟକ, ସେ ସମୟ ମନ୍ତ୍ରୀ କ'ଣ କଥାବାର୍ତ୍ତା ଆଳାପ ହେଇଥିଲେ। ମୋ ସେଇ ଟେଲିଫୋନ ନମ୍ବର ଆଜି ବି ଅଛି, ପରିବର୍ତ୍ତିତ ହେଇନାହିଁ। ଏବେ ବି ଯିଏ ଚାହିଁବେ ମଧ୍ୟ ଯାଞ୍ଚ କରିପାରିବେ ତାକୁ। ତେବେ କାହାକୁ ଟାଣିବା ଉଚିତ ନୁହେଁ। ଇଏ ନିରୀହ କିଛି ଲୋକଙ୍କର ପ୍ରାଣ ଚାଲିଯାଇଛି। ଯୋଉ ତଦନ୍ତ ହେଉଛି, ତଦନ୍ତକୁ ସମସ୍ତେ ସାହାଯ୍ୟ କରନ୍ତୁ, ସତ୍ୟ ଉଦ୍ଘାଟିତ ହଉ।
ଏବଂ ଯିଏ
ଯୋଉ ସେଠି କାମ ଟାଟା କମ୍ପାନୀ ଆରମ୍ଭ ହେଇଥିଲା, ପ୍ରଶାସନ ତଦାରଖ କରିଥିଲେ, ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ନିଷ୍ପତ୍ତି। ଏଥିରେ ଆମର ବିଶେଷ କରି ମୋର ସମ୍ପୃକ୍ତି ଏଥିରେ ଆଦୌ ନଥିଲା। ଇଏ ପ୍ରଶାସନିକ ନିଷ୍ପତ୍ତି।
ଆପଣଙ୍କ କଥା ମଧ୍ୟ ଆପଣଙ୍କ କଥା ମଧ୍ୟ ପ୍ରଫୁଲ୍ଲ ବାବୁ, ଆପଣଙ୍କ କଥା ବିଶ୍ୱାସଯୋଗ୍ୟ ଏଇଥିପାଇଁ ଲାଗୁଛି ଯେ ଯୋଉ କଥା ପ୍ୟାରୀ ବାବୁ କହିଛନ୍ତି ଯେ ପ୍ରଶାସନିକ ମୁଖ୍ୟ ଶାସନ ସଚିବଙ୍କ ନିଷ୍ପତ୍ତି ଥିଲା, ଆପଣ ମଧ୍ୟ ସେଇ କଥା କହିଛନ୍ତି, ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ନିଷ୍ପତ୍ତି।
ଟାଟା କମ୍ପାନୀ ପ୍ରଶାସନ ସାଙ୍ଗରେ ଆଲୋଚନା ହେଇକି
ବିଶ୍ୱାସଯୋଗ୍ୟ ଲାଗୁଛି ପଞ୍ଚାନନ ବାବୁ।
ଏଥିରେ ଆଉ କିଛି ସନ୍ଦେହ କରିବାର ଅଛି? ବର୍ତ୍ତମାନ ଯାହା ପ୍ରଫୁଲ୍ଲ ବାବୁ ଯାହା କହିଲେ, ଯାହା ପ୍ୟାରୀ ବାବୁ କହିଥିଲେ, ଆମେ ଯାହା ଶୁଣୁଥିଲୁ ତାହା ହିଁ ତ ପ୍ରଫୁଲ୍ଲ ବାବୁ କହିଲେ। ପ୍ରଶାସନିକ ନିଷ୍ପତ୍ତି ଫଳରେ ଏପରି ଠିକ ଘଟଣା ହଉ ବା ଭୁଲ ଘଟଣା ହଉ, ଏପରି ଏକ ଘଟଣା ଘଟିଛି। ଏହା ରାଜନୈତିକ ନିଷ୍ପତ୍ତି ନୁହେଁ, ଏକଥା ସେ ସ୍ପଷ୍ଟ ଭାବରେ କହିସାରିଲେଣି। ଏଣୁ ରାଜନୈତିକ ନିଷ୍ପତ୍ତି ନ ହୋଇଥିବା ଏପରି ଏକ ଦୁର୍ଭାଗ୍ୟଜନକ ସ୍ଥିତି ପାଇଁ ଯୋଉ ପ୍ରଶାସନିକ ଅଫିସର ମାନେ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା ନାହିଁ? ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। ଏସବୁ କଥା ବିଚାରକୁ ଆସିବା ଉଚିତ।
ସରକାରୀ ସ୍ତରରେ ମଧ୍ୟ ବା ଯୋଉ କଥା କହୁଛି ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ ସ୍ତରରେ ମଧ୍ୟ ସେଭଳି କିଛି ପହଲ କରାଯାଇଥିବା ଏପର୍ଯ୍ୟନ୍ତ ନଜର ଆସିନି ବା ସରକାର କିଛି ଖୁଲାସା କରିନାହାନ୍ତି। ଅଶୋକ ବାବୁ କିଛି କହିବାକୁ ଚାହୁଁଛନ୍ତି। ଅଶୋକ ବାବୁ କୁହନ୍ତୁ।
ଦେଖନ୍ତୁ, ଯାହା ପଞ୍ଚାନନ ବାବୁ କହିଲେ, ଯାହା ମାନ୍ୟବର ପ୍ରଫୁଲ୍ଲ ବାବୁ ବି କହିଲେ, ପ୍ରଶାସନିକ ନିଷ୍ପତ୍ତି, କିନ୍ତୁ ଏଇ ଯୋଉ ଭଦ୍ର ବ୍ୟକ୍ତି ଶାଶ୍ୱତ ମିଶ୍ର, ଇଏ ବେଦାନ୍ତ କମ୍ପାନୀର ଜଣେ ଏମ୍ପ୍ଲୟି ଥିଲେ, Sterlite company, he was an executive. IAS ପାଇବା ପୂର୍ବରୁ, ଠିକ ଆଇଏଏସ୍ ଜଏନ୍ କରିବା ପୂର୍ବରୁ ସେ ସେଥିରେ ଏକ୍ଜିକ୍ୟୁଟିଭ ଥିଲେ ଏବଂ ତାଙ୍କୁ ସିଧା ଆଣି ଭବାନୀପାଟଣାରେ ଯୋଉଠି ବେଦାନ୍ତର ଲାଞ୍ଜିଗଡ଼ କମ୍ପାନୀ ଆରମ୍ଭ ହେବାର ଥିଲା, ସେଠି ତାଙ୍କୁ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଗଲା। ଏବଂ ଅନିଲ ଅଗରୱାଲ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପାରସ୍ପରିକ ବନ୍ଧୁତ୍ୱ ରହିଛି, ସେଥିପାଇଁ ତାଙ୍କୁ ଅଣାଯାଇଥିଲା। ସେଥିରେ ସେ ଆବଶ୍ୟକତାରୁ ଅଧିକ ଆଗ୍ରହ ଦେଖେଇକି ସେ ଜମି ଅଧିଗ୍ରହଣ ଇତ୍ୟାଦି ସବୁ କରିକି ଯାହା ସବୁ ବେଦାନ୍ତ କମ୍ପାନୀକୁ ସାହାଯ୍ୟ କଲେ ସଫଳ ଭାବରେ। ତାପରେ ତାଙ୍କୁ ଅଣାଗଲା ଯାଜପୁର। ଯାଜପୁରରେ ଟାଟା କମ୍ପାନୀର ଗୋଟେ ଆୟୁଧ ଭାବେ ତାକୁ ବ୍ୟବହାର କରାଗଲା ଏବଂ ଆଜି ସେ ଓଏମସିର ସିଏମଡି ଅଛନ୍ତି। ସେ ବି ସେ ଖଣିଜ ସମ୍ପତ୍ତି ସହିତ ସମ୍ପର୍କ ଥିବା ଗୋଟେ ବିଭାଗର ସିଏମଡି ଅଛନ୍ତି। ଆଜି ବେଦାନ୍ତ କମ୍ପାନୀ ଯେତେବେଳେ ହାଇକୋର୍ଟରେ ହାରିଗଲା, ତା ବିପକ୍ଷରେ ସୁପ୍ରିମକୋର୍ଟରେ ବେଦାନ୍ତ କମ୍ପାନୀ ଯିବା କଥା ଏପିଲ କରିବା ପାଇଁ, କିନ୍ତୁ ଓଏମସି ଯାଇଛି ବେଦାନ୍ତ କମ୍ପାନୀ ସାହାଯ୍ୟରେ ଏଜ ଏନ୍ ଆପେଲେଣ୍ଟ। ୟା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ଅଛି ନିଶ୍ଚିତ ଭାବେ। ତତ୍କାଳୀନ ମୁଖ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକର ହାତ ଅଛି ୟା ପଛରେ।
ଶରତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇଠି ପ୍ରଶ୍ନ ଉଠୁଛି ଯେ କେବଳ ଏହା ପ୍ରଶାସନିକ ନିଷ୍ପତ୍ତି ନଥିଲା, ଏଙ୍କ ପଛରେ ଥିଲା, ରାଜନୈତିକ ନିର୍ଦ୍ଦେଶ ଥିଲା ଏବଂ କିଏ ସିଏ ରାଜନୈତିକ ମୁଖ୍ୟ ଯିଏ ବି ହଉ, ମୁଖ୍ୟମନ୍ତ୍ରୀଙ୍କ ଉପରକୁ ସିଧାସଳଖ ଆଙ୍ଗୁଳି ଉଠେଇଛନ୍ତି।
ଯୋଉ ପ୍ରଶାସନିକ ନିଷ୍ପତ୍ତି ବୋଲି ପ୍ରଫୁଲ୍ଲ ବାବୁ ଏଠି କହିଲେ, ଯୋଉ ତା ପ୍ୟାରୀ ବାବୁ ଯାହା କହିଛନ୍ତି ସିଏ ବି ସେ କଥାକୁ କହିଲେ, କିନ୍ତୁ ସେତେବେଳକୁ ଯେତେବେଳେ ପ୍ରଶାସନିକ ନିଷ୍ପତ୍ତି ନିଆଗଲା ସେତେବେଳକୁ ଓଡ଼ିଶା ମନ୍ତ୍ରିସଭାର ସେ ଅର୍ଥମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ପ୍ରଫୁଲ୍ଲ ବାବୁ ସେ ଅଞ୍ଚଳର ପ୍ରତିନିଧି ଏବଂ ତାଙ୍କର ଯେଉଁମାନେ ପାରମ୍ପରିକ ତାଙ୍କ ବିରୁଦ୍ଧରେ ଭୋଟ ଦିଅନ୍ତି ସେଇମାନେ ହିଁ ସାର ଶିକାର ହେଲେ, ଏ ଦୁର୍ଘଟଣାର ଶିକାର ସେଇମାନେ ହେଲେ। ସେମାନଙ୍କ ପାଇଁ ଦରଦ ଇଏ ସରକାରର ରହିଲା ନାହିଁ ବା ସ୍ଥାନୀୟ ପ୍ରତିନିଧିଙ୍କର ରହିଲା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ କ୍ଷତିଗ୍ରସ୍ତ ପରିବାର ଗୁଡ଼ିକୁ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ଯେଉଁ ପରିବାର, ସେ ପରିବାରକୁ ଯାଇକି ସମବେଦନା ଜଣାଇବା ପାଇଁ ସେ ଅଞ୍ଚଳର ପ୍ରତିନିଧି ବୁଲି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ଯାଇଛନ୍ତି। ତେଣୁ ସେଥିପାଇଁ କହିବା ପାଇଁ ପଡ଼ିବ ଇଏ ଏକ ପ୍ରଶାସନିକ ନିଷ୍ପତ୍ତି କେବଳ ନଥିଲା, ରାଜନୈତିକ ନିର୍ଦ୍ଦେଶ ଥିଲା। ନିଷ୍ପତ୍ତି ହୁଏତ ହୋଇପାରେ ପ୍ରଶାସନିକ ନିଷ୍ପତ୍ତି, କିନ୍ତୁ ରାଜନୈତିକ ନିଷ୍ପତ୍ତି ଯୋଉ ରାଜନୈତିକ ନିର୍ଦ୍ଦେଶ ଥିଲା ସେ ରାଜନୈତିକ ନିର୍ଦ୍ଦେଶ କିଏ ଦବ? ମୁଖ୍ୟ ଶାସନ ସଚିବକୁ କିଏ ନିର୍ଦ୍ଦେଶ ଦବ? ମୁଖ୍ୟମନ୍ତ୍ରୀଙ୍କ ବ୍ୟତିରେକ ଆଉ କେହି ହୁଏତ ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେବାକୁ ପଛେଇବେ। ଏବଂ ଅର୍ଥମନ୍ତ୍ରୀ ସେତେବେଳେ ଥିଲେ, ସିଏ ସେଠି ସେ କାର୍ଯ୍ୟକୁ ସଂଯୋଜନା କରୁଥିଲେ, କଲେକ୍ଟର, ଏସପି ଏବଂ ମୁଖ୍ୟ ଶାସନ ସଚିବ। ମୁଁ ସେଇଥିପାଇଁ କହିଲି ତାଙ୍କର ଟେଲିଫୋନକୁ ଯଦି ସେତେବେଳେ ଟ୍ୟାପ୍ କରାଯାଇଥାନ୍ତା, ସେତେବେଳକୁ ତାକୁ ଯାଞ୍ଚ କରାଯାଇଥାନ୍ତା, 6 ବର୍ଷ ଅତିକ୍ରାନ୍ତ ହେଇଗଲାଣି, ତାହେଲେ ସତ୍ୟ ଜଣା ପଡ଼ିଥାନ୍ତା। ଏବଂ କେତେବେଳେ କୋଉ ସମୟରେ ମାନ୍ୟବର ସେ ଅଞ୍ଚଳର ବିଧାୟକ ଦାବି କରିଛନ୍ତି କି ଯେ ହଁ ଟେଲିଫୋନ ଆମେ ଯେତେବେଳେ ଯୋଉ ଦାବି କରିଥିଲୁ, ହଁ ଆମ ଟେଲିଫୋନ ଯାଞ୍ଚ କରାଯାଉ, କେତେବେଳେ ଭଲେଣ୍ଟିୟର କରିଛନ୍ତି କି? ଆଜି 6 ବର୍ଷ ପରେ ସେ ଟେଲିଫୋନ ଭଲେଣ୍ଟିୟର ଯାଞ୍ଚ ଯଦି କରାଯାଏ ସେଥିରୁ କଣ ମିଳିବ କଣ ନ ମିଳିବ ମୁଁ କହିପାରିବି ନାହିଁ। କିନ୍ତୁ ଏ ଏକ ରାଜନୈତିକ ନିଷ୍ପତ୍ତି ଥିଲା ଏବଂ ପ୍ରଶାସନିକ ନିଷ୍ପତ୍ତି ଥିଲା, ରାଜନୈତିକ ନିର୍ଦ୍ଦେଶରେ
ଥିଲା। ରଞ୍ଜିତ ବାବୁ, ଏ ପ୍ରଶ୍ନ ଉଠୁଛି କିଏ ଏଙ୍କୁ ନିର୍ଦ୍ଦେଶ ଦଉଥିଲା?
ଦେଖନ୍ତୁ, ପ୍ରଶାସନିକ ନିଷ୍ପତ୍ତି କହି ରାଜନୈତିକ ନେତୃତ୍ୱ ତାଙ୍କର ଦାୟିତ୍ୱ ଏଡ଼ାଇ ପାରିବେ ନାହିଁ ଏବଂ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ଗୁଳିକାଣ୍ଡ ହଉ କି ଯାହା ବି ହଉ, ରାଜନୈତିକ ନେତୃତ୍ୱ ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ। ଏବଂ ଏଇଠି ଆଉ ଗୋଟିଏ କଥା ବାହାରୁଛି, ଯୋଉଟା ପ୍ୟାରୀ ବାବୁଙ୍କ କଥା ଏବଂ ପ୍ରଫୁଲ୍ଲ ବାବୁଙ୍କ କଥା ବାହାରୁଛି, ଯେ ପ୍ରଶାସନିକ ସ୍ତରରେ ଯଦି ନିଷ୍ପତ୍ତି ନିଆଯାଉଛି, ଏ ସରକାରରେ ମନ୍ତ୍ରୀମାନେ କ'ଣ ଚୌକି ଟେବୁଲ ଫର୍ଣ୍ଣିଚର ଭଳିଆ ସଚିବାଳୟରେ ବସିଛନ୍ତି ଏମାନେ, ଆଉ କିଛି କରୁନାହାନ୍ତି? କଳିଙ୍ଗନଗର ଭଳିଆ ଗୋଟେ ଜାଗାରେ ଗୋଟେ ଗୁଳିକାଣ୍ଡ ହେଲା ଏବଂ ସେଥିପାଇଁ ପ୍ରଶାସନିକ ନିଷ୍ପତ୍ତି ଦାୟୀ କହି ଜଣେ ବରିଷ୍ଠ ମନ୍ତ୍ରୀ ଯିଏ ଥିଲେ ସେ ବର୍ତ୍ତମାନ ତାଙ୍କର ଦାୟିତ୍ୱକୁ ଏଡ଼େଇ ଦେଉଛନ୍ତି। ଏହାଠୁ ବଳି ଦୁର୍ଭାଗ୍ୟଜନକ ଆଉ କ'ଣ ହେଇପାରେ? ମୋର ପ୍ରଥମ କଥା ହେଲା ଯେ ପ୍ରଶାସନିକ ନିଷ୍ପତ୍ତି ହଉ କି ଯେଉଁ ସ୍ତରର ନିଷ୍ପତ୍ତି ହଉ, ଏହାର ଦାୟିତ୍ୱ ନିଶ୍ଚିତ ଭାବରେ ରାଜନୈତିକ ନେତୃତ୍ୱ ନେବାକୁ ପଡ଼ିବ। ଏବଂ ଆଜି 6 ବର୍ଷ ପରେ ଯେତେବେଳେ ସେ ନିଜେ ସ୍ୱୀକାର କରିଛନ୍ତି ପ୍ରଶାସନିକ ନିଷ୍ପତ୍ତି, ଆଜି ମଧ୍ୟ ରାଜନୈତିକ ନେତୃତ୍ୱ ଏହାର ନୈତିକ ଦାୟିତ୍ୱ ନେବା କଥା ଏବଂ ଯାହା ନିଜ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନିଅନ୍ତୁ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଥିପାଇଁ ଦାୟୀ ଏବଂ ଆଜି ଏତିକି ଜାଣିଲା ପରେ, ଏଠିକି କ୍ଷୟ ମିଳିଲା ପରେ ଏଇ ଆମର ତଦନ୍ତକୁ ଆହୁରି କିଛି ସେ ନୂଆ ଖୋରାକ ଯୋଗାଇଛି, ନୂଆ
ତଦନ୍ତକୁ ସେ ଦିଗରେ ଆଗେଇବାର ଆବଶ୍ୟକତା,
ଦିଗବାରିଣୀ ଏବଂ ଏହାକୁ ଆଗେଇବା କଥା।
ପ୍ରଫୁଲ୍ଲ ବାବୁ କିଛି କହିବାକୁ ଚାହୁଁଛନ୍ତି?
ଅଧିକାରୀଙ୍କ ଭିତରେ ନେବା କଥା।
ପ୍ରଫୁଲ୍ଲ ବାବୁ କିଛି କହିବାକୁ ଚାହୁଁଛନ୍ତି ଯୋଉ କଥା ରଞ୍ଜିତ ବାବୁ?
ଘଟଣାକୁ ମୁଁ ଟିକେ ଜଟିଳ କରିବାକୁ ଚାହୁଁନି, ଗୋଟେ ବୌଦ୍ଧିକ ଆଲୋଚନା ତ ରାଜନୀତି କରିବାକୁ ବେଶୀ ଚାହୁଁନାହିଁ। ମୁଁ ଆପଣ ସ୍ପଷ୍ଟ କରିଦିଏ, ଅଧିଗ୍ରହଣ ଜମି ହେଲା, କମ୍ପେନସେସନ ନେଲେ ବିସ୍ଥାପିତ ପରିବାର, ତାପରେ ଟାଟା କମ୍ପାନୀ କାରଖାନା ଆରମ୍ଭ କରିବ, ସେମାନେ ଆରମ୍ଭ କରିବାକୁ ଗଲେ ଆଇନ କାନୁନ ଲ ଆଣ୍ଡ ଅର୍ଡର ରଖିବାର କାମ ହେଉଛି ଜିଲ୍ଲା ଆଡମିନିଷ୍ଟ୍ରେସନ, କଲେକ୍ଟର, ଏସପି। ସେମାନେ ତାଙ୍କର ସାହାଯ୍ୟ ମାଗିଥିବେ। ସେ ଯେଉଁଦିନ ଲେବଲିଂ କରିବାକୁ ଗଲେ, ଏମାନେ ଗଲେ ଲ ଆଣ୍ଡ ଅର୍ଡର ରଖିବା ପାଇଁ, ଯଦି ପ୍ରତିବାଦ କରିବେ ବୁଝେଇବେ, ଆଲୋଚନା କରିବା ପାଇଁ। ଇଏ ସିମ୍ପଲ ଲ ଆଣ୍ଡ ଅର୍ଡର କ୍ୱେଶ୍ଚନକୁ କଣ୍ଟ୍ରୋଲ କରିବା ହେଉଛି ପ୍ରଶାସନିକ ଦାୟିତ୍ୱ ଥିବା ଅଫିସର ମାନଙ୍କର, ସେମାନେ ତାକୁ ନିଭେଇଛନ୍ତି। ନିଷ୍ପତ୍ତି ଏ ତ ଗୋଟେ ସାଧାରଣ ରୁଟିନ କଥା। ଇଏ ଯଦି ଜମି ଅଧିଗ୍ରହଣ ସରିଲା, ଜମି ତାଙ୍କୁ ମିଳିଲା, ଯୋଉ ଜାଗାରେ କାମ କରୁଥିଲେ ସେଠି କିଛି ବିବାଦକାର ନଥିଲା, ସେମାନେ ଲେବଲିଂ କରିବାକୁ ଯାଇଥିଲେ। ସେଠି ଜିଲ୍ଲା ପ୍ରଶାସନ ଯିଏ ଅଛନ୍ତି ସିଏ ମହଜୁଦ ଥିଲେ ଅବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ। ଏତେ ବଡ଼ କଥାକୁ ଆମେ କାହିଁ ନେଉଛନ୍ତି? ଦ୍ୱିତୀୟରେ ଆପଣଙ୍କୁ କହିଦିଏ, ଏଠି ମୁଁ କିଛି ଏଡ଼େଇ ଦେବାକୁ ଚାହେଁନି। ଆପଣଙ୍କୁ କହିଦିଏ, ଇଏ ସବୁ ମୁଁ ଯେହେତୁ ଲୋକ ପ୍ରତିନିଧି, ଥରେ ନୁହେଁ ବାରମ୍ବାର ଏ ଘଟଣା ଘଟିଗଲା ପରେ ବି ସେଠି ବି ମଧ୍ୟ ଲୋକ ପ୍ରତିନିଧି ରହିଛି ସେଠି। ଇଏ ଯୋଉ ଘଟଣା ଘଟିଯାଇଛି ମୋ ପାଇଁ ସବୁଠୁ ଦୁଃଖଦ ଘଟଣା। ମୁଁ ବ୍ୟକ୍ତିଗତ ଭାବରେ ମୋର ପ୍ରତିନିଧି ହିସାବରେ ଯାହା କରିବା କଥା, ମୁଁ କ'ଣ କରିବା ଉଚିତ ନୁହେଁ ମୁଁ ତାକୁ ଜାଣେ। ଲୋକ ପ୍ରତିନିଧିର କାମ ମୁଁ ଜାଣେ, ମୁଁ ଯାହା କରିବା କଥା କରିଛି, ଆଜି ବି କରୁଛି।
ଯେହେତୁ କମିଶନ ବସିଛି, ମୋର ମତ ରହିବ କମିଶନ ଆଗରେ ପ୍ୟାରୀମୋହନ ବାବୁଙ୍କ ବକ୍ତବ୍ୟ ଉପସ୍ଥାପିତ ହେଉ ଏବଂ ଏଥିରେ ଯିଏ ପଛ ଯିଏ ଏଥିପାଇଁ ଦାୟୀ, 14ଟି ନିରୀହ ଜୀବନ ଚାଲିଯାଇଛି ଆମଠୁ, ସେମାନଙ୍କୁ ଦଣ୍ଡିତ ହେବା ଉଚିତ। ତାକୁ କେହି ଏଡ଼େଇ ଯିବା ପ୍ରଶ୍ନ ନାହିଁ ଏଠି। ଇଏ ରୁଟିନ ୱାର୍କ, ରୁଟିନ ୱାର୍କରେ ଘଟଣା ଘଟିଛି।
ପ୍ରଫୁଲ୍ଲ, ଏଠି ପ୍ରଶ୍ନ ଉଠୁଛି,
ଅଧିଗ୍ରହଣ ସରିଲା ପରେ, ମୁଁ କହିଦିଏ, ଜମି ଅଧିଗ୍ରହଣ ସରିଲା ପରେ, କମ୍ପେନସେସନ ଦେଲା ପରେ କମ୍ପାନୀ ତାର କାମ କରିବ। କାମ କରିବାକୁ ଗଲା, ଜିଲ୍ଲା କଲେକ୍ଟର, ଜିଲ୍ଲା ଏସପି, ତାଙ୍କ ପ୍ରଶାସନିକ ଦାୟିତ୍ୱ ଲ ଆଣ୍ଡ ଅର୍ଡରକୁ କଣ୍ଟ୍ରୋଲ କରିବା, ସେମାନେ ଯାଇ ପହଞ୍ଚିଥିଲେ, ଏ ଅବସ୍ଥା ଘଟିଲା। ଏଥିପାଇଁ
ପ୍ରଫୁଲ୍ଲ ସାମନ୍ତରାୟ କିଛି କହିବାକୁ ଚାହୁଁଛନ୍ତି। ପ୍ରଫୁଲ୍ଲ ସାମନ୍ତରାୟ କିଛି କହିବାକୁ ଚାହୁଁଛନ୍ତି। ପ୍ରଫୁଲ୍ଲ କୁହନ୍ତୁ। ପ୍ରଫୁଲ୍ଲ ସାମନ୍ତରାୟ କୁହନ୍ତୁ।
ଦେଖନ୍ତୁ, ପ୍ରଫୁଲ୍ଲ ଘଡ଼େଇ ବାବୁ ଦୁଇଟା କଥା ଗୋଟେ ଥରେ କହୁଛନ୍ତି। ଏପଟେ କହୁଛନ୍ତି ନିରୀହ ଲୋକଙ୍କୁ ନ୍ୟାୟ ମିଳୁ, ଅନ୍ୟ ପଟରେ କହୁଛନ୍ତି ଲ ଅର୍ଡର ସିଚୁଏସନରେ ସରକାର କରିବାକୁ ବାଧ୍ୟ। ତା ଅର୍ଥ ସିଏ ପ୍ରକାରାନ୍ତରେ ଗୁଳିକାଣ୍ଡକୁ ସମର୍ଥନ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ 2006 ଜାନୁଆରୀ 2 ପରେ ପୁଣି ଟାଟା ଗୁଣ୍ଡାମାନେ ମାରିଛନ୍ତି ଅମିନ ବନ୍ଦରକୁ, ଜଣେ ଆନ୍ଦୋଳନକାରୀକୁ, ତାପରେ କିଛି ଆକ୍ସନ ହେଇନାହିଁ। ଏବଂ 2010 ଏପ୍ରିଲ 13 ତାରିଖ ଦିନ, ମେ 13 ତାରିଖ ଦିନ ଲକ୍ଷ୍ମଣ ଜମିଦାରକୁ ପୁଣି ଗୁଳି କରି ମରା ହେଇଛି। ତେଣୁ ଏଇ ଯୋଉ ଘଟଣା ବାରମ୍ବାର ଘଟିଛି ସେଇଠି, ତାହେଲେ କଣ ରାଜନୈତିକ ନେତୃତ୍ୱ କଣ ଏଥିରେ ହାତ ନାହିଁ? ସେମାନଙ୍କର ନିଷ୍ପତ୍ତି କଣ ନୁହେଁ ଟାଟା ସପକ୍ଷରେ? ଏବଂ ତୃତୀୟ କଥା ହଉଛି ଯେ ଯୋଉଭଳି ଭାବରେ ବର୍ତ୍ତମାନ କୁହାଗଲା ଯେ ଲୋକେ ପରିବର୍ତ୍ତନ, ଲୋକ ପରିବର୍ତ୍ତନ ହେଲାନ୍ତି, ଜବରଦସ୍ତ କରିକିରି ପୁଣି ଗୁଳିକାଣ୍ଡ ଉପରେ ଗୁଳିକାଣ୍ଡ, ଲୋକଙ୍କୁ ଜେଲରେ ରଖିକିରି ଇଏ ଟାଟା କମ୍ପାନୀର କାମ କରାହଉଛି। ତେଣୁ ପ୍ରଫୁଲ୍ଲ ଘଡ଼େଇ ବାବୁ ପ୍ରକାରାନ୍ତରେ ଗୁଳିକାଣ୍ଡର ସମର୍ଥକ ଏବଂ ବର୍ତ୍ତମାନ ବି ସେ ସମର୍ଥନ କରୁଛନ୍ତି ତାଙ୍କ କଥାବାର୍ତ୍ତାରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଭଳି ସେତେବେଳେ ତତ୍କାଳୀନ ମନ୍ତ୍ରୀ ଭାବରେ ପ୍ରଫୁଲ୍ଲ ବାବୁ ଏବଂ ଅନ୍ୟ ବିଧାୟକମାନେ ଇଏ କନସ୍ପିରେସି ସହିତ, ଇଏ ଗୁଳିକାଣ୍ଡ ସହିତ ଜଡ଼ିତ। ଏବଂ ତା ସହିତ ଯେ ଆଜି ଯେଉଁଭଳି ଭାବରେ ଆମେ ନ୍ୟାୟ କଥା କହୁଛୁ ଯେ ଯୋଉ ଗୁଳିକାଣ୍ଡ ପ୍ରଥମେ ମୁଁ ଯଦି ସରକାର ଚାହାନ୍ତି ପ୍ରକୃତରେ ଯୋଉ କମିଶନ ପ୍ରଥମେ ବସିଥିଲେ ନାଇଡୁ କମିଶନ, ଯୋଉ ନାଇଡୁ କମିଶନକୁ ପୁରା ନାକାମ କରିଦେବା ପାଇଁ ଯୋଉ ଚକ୍ରାନ୍ତ ଚାଲିଲା, ସେଥିରେ ମଧ୍ୟ ଓଡ଼ିଶାର ଜଣେ ହାଇକୋର୍ଟ ସୁପ୍ରିମକୋର୍ଟରେ ଜଜ୍ ଥିଲେ, ସିଏ ବି ଦାୟୀ। କାହିଁକି ନା ଆକୁ ନ୍ୟାସନାଲ ଇସ୍ୟୁ କରାଗଲା ନାହିଁ ବୋଲି କହିକିରି ଯୋଉ ସୁପ୍ରିମକୋର୍ଟ ହାଇକୋର୍ଟର ସିଟିଂ ଜଜକୁ ବାହାର କରି ଦିଆଗଲା। ଯଦି ପ୍ରକୃତରେ ନାଇଡୁ କମିଶନକୁ ଦିଆଯାଇଥାନ୍ତା ସମୟ, ଆଜି ପ୍ରକୃତରେ ତଥ୍ୟ ବାହାରିଥାନ୍ତା। ଆଜି ବି ସମୟ ଅଛି। ଯୋଉ ପ୍ରଥମେ ନାଇଡୁ କମିଶନ ଆରମ୍ଭ କରିଥିଲେ, ଆଜି ବି ନାଇଡୁ ଜରିଆରେ ଯଦି ତଦନ୍ତ ଆରମ୍ଭ ହବ, ସେ ଯୋଉ ଛାଡିଥିଲେ, ତାହେଲେ ଯାଇକି ନ୍ୟାୟ ମିଳିବ। ତେଣୁ ପ୍ରକୃତରେ ଯଦି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ପ୍ରକୃତରେ ଚାହାନ୍ତି, ତାହେଲେ ଯୋଉ କଥା ଆରମ୍ଭ କରିଥିଲେ ନାଇଡୁ କମିଶନ, ସେ ନାଇଡୁ କମିଶନ, ନାଇଡୁକୁ ଦାୟିତ୍ୱ ଦିଆଯାଉ, ତାହେଲେ ପ୍ରମାଣିତ।
ସାମନ୍ତରାୟ, ଆପଣ ସାମନ୍ତ।